ବଲାଙ୍ଗିରର ସିଂଦେଓ ପରିବାରର ବୋହୂ ଅଦ୍ରିଜା ଆଣିଲେ ଅଭିଯୋଗ। ସାମ୍ନାକୁ ଆସିଲା ପାରିବାରିକ ହିଂସା ଅଭିଯୋଗ। ଯୌତୁକ ନିର୍ଯାତନା ସହ ମାରପିଟ୍ କରୁଥିଲେ ଶ୍ୱଶୁର ଘର ଲୋକେ। 5 ବର୍ଷ ଧରି ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ନିର୍ବାଚନ ସମୟରେ ଟଙ୍କା ଆଣିବା ପାଇଁ ତାଙ୍କୁ କୁହାଯାଉଥିଲା। ସୁରକ୍ଷା ମାଗିଲେ ରାଜପରିବାରର ବୋହୂ। ଜବାବ ରଖିଲେ ସ୍ୱାମୀ ଅର୍କେଶ ସିଂଦେଓ।
तो 2019 में हमारे हस्बैंड जो एमएलए के लिए खड़े हुए थे, तो जब वो खड़े हो गए, वो जीते नहीं, तो फिर हमारा बेस देहरादून हो गया था, क्योंकि फिर वो उड़ीसा कुछ टाइम के लिए नहीं गए थे, तो इसीलिए हम लोग देहरादून और बलांगीर के बीच में रह रहे थे। कैमरास भी लगवाए तो एक कैमरा मेरे कमरे के अंदर के तरफ ये लोग पॉइंट किए, ये इन्वेजन ऑफ प्राइवेसी है, मैंने ऐसे क्या किया कि आप हमको इतना परेशान कर रहे हो। और मैं अब इतना ये जो मैंने एक डोमेस्टिक वायलेंस केस भी दर्ज किया है और ये अभी सब जुडिस है, तो पब्लिक प्लेटफॉर्म में शायद बताना ठीक नहीं होएगा।
ବଲାଙ୍ଗିରର ପ୍ରତିଷ୍ଠିତ ରାଜପରିବାର ବିରୋଧରେ ପାରିବାରିକ ହିଂସା ଅଭିଯୋଗ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ସିଂଦେଓଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ସହ ମାରପିଟ୍ କରୁଥିବା ଅଭିଯୋଗ କରିଛନ୍ତି। ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଦେଢ଼ଶୁର କଳିକେଶ, ବିଜୟଲକ୍ଷ୍ମୀ ଦେବୀ, ମେଘନା ରଣା ଗତ 5 ବର୍ଷ ଧରି ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କ ବେଡ୍ରୁମ୍ରେ କ୍ୟାମେରା ଲଗାଯାଇଥିଲା। ତାଙ୍କୁ ଗାଳିମନ୍ଦ କରାଯିବା ସହ ଧମକ ଚମକ ଦିଆଯାଇଥିଲା। ମ୍ୟାନେଜରଙ୍କ ମାଧ୍ୟମରେ ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା। ନିର୍ବାଚନ ସମୟରେ ଟଙ୍କା ଆଣିବା ପାଇଁ ତାଙ୍କୁ କୁହାଯାଇଥିଲା ବୋଲି ଅଦ୍ରିଜା ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସେ ଅପିଲ କରିଛନ୍ତି। ଏନେଇ ସେ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଚାପ ପ୍ରୟୋଗ କରି ପୋଲିସକୁ ମ୍ୟାନେଜ କରାଯାଇଛି ବୋଲି ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଏପଟେ ଏନେଇ ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି। ଅଦ୍ରିଜା ତାଙ୍କ ନାଁରେ 6 ମାସ ତଳେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି। ଏନେଇ କୋର୍ଟରେ ମାମଲା ଚାଲିଛି। ଅଦ୍ରିଜାଙ୍କ ଅଭିଯୋଗ ହେବା ପରେ ସେ ଘର ଛାଡ଼ି ଦେଇଛନ୍ତି। ଅଦ୍ରିଜାଙ୍କ ସୁରକ୍ଷା ପାଇଁ ସେ ସିସିଟିଭି ଲଗାଇଥିଲେ, କିନ୍ତୁ ଅଦ୍ରିଜା ତାର କାଟି ଦେଇଥିବା ସେ ଅଭିଯୋଗ କରିଛନ୍ତି।
ପୁଲିସର ରେକମେଣ୍ଡେସନରେ ମୁଁ ଅନେକ ଥର ସେଇଠି ସିସିଟିଭି କ୍ୟାମେରା ଲଗେଇବା ପାଇଁ ଚେଷ୍ଟା କରିଛି, ତାଙ୍କ ସୁରକ୍ଷା ପାଇଁ ଆଉ ମୋ ସୁରକ୍ଷା ପାଇଁ। ତଥାପି ଯେତେ ଥର ଆମେ ଚେଷ୍ଟା କରିଛୁ, ସେ ନିଜେ ଯାଇକି ସେଇଠି ସିସିଟିଭି କ୍ୟାମେରାଟା ସବୁ ତାର ମାନେ କାଟି ଦେଉଛନ୍ତି। ତାର ଭିଡ଼ିଓ ମୁଁ ପ୍ରେସ୍ ମିଡ଼ିଆକୁ ପଠାଇ ଦେଇଛି, ପୁଲିସକୁ ପଠାଇ ଦେଇଛି। ମୋ ସେ ଘରକୁ ଯିବାଟା ବହୁତ କମ୍, ମାସକୁ ଥରେ କି ଦୁଇଥର ଯାଏ କପଡ଼ା ନେବା ପାଇଁ କି କିଛି ସାମାନ ନେବା ପାଇଁ।
2017 ନଭେମ୍ବର 23ରେ ଅଦ୍ରିଜା ଓ ଅର୍କେଶ ସିଂଦେଓଙ୍କ ମଧ୍ୟରେ ବିବାହ ହୋଇଥିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।